आज ही डाउनलोड करें और अपने पसंदीदा शोज का आनंद लें।
ତମର ଏ ସବୁ ଖେଳନା ଧର ଆଉ ମୋ ଉପରକୁ ଯେତେ ଫୋପାଡ଼ିବାକୁ ଇଚ୍ଛା ହଉଛି ଫୋପାଡ଼, କିନ୍ତୁ ତମେ ମତେ ତମ ନାଁ ନ କହିବା ଯାଏଁ ମୁଁ ଏଠୁ କୁଆଡ଼େ ବି ଯିବି। କଣ ହେଲା ଯେ? ମୁଁ ଅପେକ୍ଷା କରିଛି ପରା, ମତେ ତମ ନାଁ କୁହ।
ମୁଁ ତମକୁ ମୋ ନାଁ କହିବିନି, ଜମା ବି କହିବିନି।
ତମେ ତାଙ୍କୁ ନାଁ କହିବା ପାଇଁ କାହିଁକି ବାଧ୍ୟ କରୁଛ? ଆଉ ଥରେ ତାଙ୍କୁ କହିଲେ ମୁଁ ବାବୁଙ୍କୁ କଲ୍ କରି କହିଦେବି।
ବାବୁ ମାନେ ଆଙ୍କ ପାପା ତ? ତ ଠିକ ଅଛି, ତାଙ୍କ ପାପାଙ୍କ ସାଙ୍ଗରେ ମତେ ବି କଥା ହେବାର ଅଛି। ତ ଗୋଟେ କାମ କର, ତାଙ୍କ ପାପାଙ୍କୁ କଲ୍ କର ଆଉ ତାଙ୍କୁ କୁହ ଆସିଲା ବେଳେ ଆଇସ୍କ୍ରିମ୍ ନେଇକି ଆସିବେ। ହୁଁ? କିନ୍ତୁ ଖାଲି ଆଙ୍କ ପାଇଁ ନୁହଁ, ମୋ ପାଇଁ ବି ଗୋଟେ ନେଇକି ଆସିବେ। ଆଉ ତାଙ୍କୁ ଏକଥା ବି କହିବ କି ମତେ ଟିକେ ଚକୋଲେଟ୍ ଆଇସ୍କ୍ରିମ୍ ବହୁତ ପସନ୍ଦ। ହୁଁ? ଆଚ୍ଛା, ତମ ପାପାଙ୍କୁ ତ ଆଇସ୍କ୍ରିମ୍ ନେଇକି ଆସିବାକୁ ଟାଇମ୍ ଲାଗିବ ନା, ତାଙ୍କୁ ଆଇସ୍କ୍ରିମ୍ ଆଣିବାକୁ ଦିଅ। ତା ଭିତରେ ମୁଁ ତମ ନାଁ ଗେସ୍ କରୁଛି, ଠିକ ଅଛି? ଆଚ୍ଛା, ତମ ନାଁ କ'ଣ ହେଇଥିବ? ରଶ୍ମି? ରଶ୍ମି ନୁହଁ, ସୋନାଲି। ତାହେଲେ ରାନୀ? କ'ଣ ତାହେଲେ ଆଙ୍କ ନାଁ? ରଶ୍ମି ନାହିଁ, ରାନୀ ନାହିଁ, ସୋନାଲି ନାହିଁ, ରିଙ୍କି, ଚିଙ୍କି, ପିଙ୍କି,
ସିଦ୍ଧି।
ଆଚ୍ଛା ସିଦ୍ଧି, ତମେ ମୋର ଫ୍ରେଣ୍ଡ ହବ? ସିଦ୍ଧି, ତମେ ଜାଣିଛ ମୋର ନା ଜଣେ ବି ସାଙ୍ଗ ନାହାନ୍ତି, କେହି ବି ମୋ ସାଙ୍ଗରେ ସାଙ୍ଗ ହଉନାହାନ୍ତି। ଆଉ ତମେ ଯଦି ମୋ ସାଙ୍ଗରେ ସାଙ୍ଗ ହବ ତାହେଲେ ମତେ ବହୁତ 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 ଖୁସି ଲାଗିବ। ଆଉ ଦେଖ, ତମ ପାଖରେ ତ କେତେ ସାରା ଖେଳନା ଅଛି, ଆମେ ସାଙ୍ଗ ହେଲା ପରେ ଆମେ ସବୁ ଖେଳନାରେ ମିଶିକି ଖେଳିବା। କ'ଣ କହୁଛ, ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କରିବ?
ଦେଖ, ମୁଁ ପୁସ୍ କରିଦେଲି ଆଉ ରେଖା ତଳେ ପଡ଼ିଗଲେ।
ତମେ ତାଙ୍କୁ ଧୋକା ଦେଲ କାହିଁକି? ସେ ତଳେ ପଡ଼ିଗଲେ, ତାଙ୍କୁ ବହୁତ କଷ୍ଟ ହଉଥିବ ନା?
ନାଇଁ ନାଇଁ, ତମେ ତାଙ୍କୁ ଗାଳି କରନି, ମୁଁ ଠିକ ଅଛି।
ତମେ ଦୟାକରି ଏଠୁ ଚାଲିଯାଅ, ନହେଲେ ସେ ତମକୁ ଆହୁରି ମାରିବେ। ରୁହ ରୁହ ଗୋଟେ ମିନିଟ୍। ନିଅ, ଏଇ ଖାତାରେ ତମ ଫୋନ୍ ନମ୍ବର ଆଉ ନାଁଟା ଲେଖିଦିଅ। ଦରକାର ହବ ଯଦି ବାବୁ ନିଜେ ତମକୁ କଲ୍ କରିବେ।
ଏଠି ବି ଚାକିରି ମିଳିଲାନି। ଠିକ ଅଛି, ମୁଁ ମୋ ନମ୍ବରଟି ଲେଖିଦେଇକି ଯାଉଛି, ହୁଏତ ସେମାନେ ମୋତେ ପରେ କଲ୍ କରିପାରନ୍ତି।